ଦର୍ଶକ ବନ୍ଧୁ, ମୁଁ ଅଶ୍ରୁମ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ଟପ୍ ହେଡ଼ଲାଇନ୍। 14 ଦିନରେ 38ଟି ଦେଶକୁ ବ୍ୟାପିଲା କୋଭିଡ-19ର ନୂତନ ଭ୍ୟାରିଏଣ୍ଟ ଓମିକ୍ରନ୍। ଭୁବନେଶ୍ୱର, କଟକରେ ପ୍ରବଳ ବର୍ଷା ଆରମ୍ଭ, ଜନଜୀବନ ପ୍ରଭାବିତ। ଦୁର୍ବଳ ହେଲା ବାତ୍ୟା ଜୟା, ତଥାପି ଟଳିନି ବିପଦ। ମିଳେନି ସୁରକ୍ଷିତ ସ୍ଥାନ, ବର୍ଷାରେ ଭିଜିଲା ପାଚିଲା ଧାନ। ଏସ୍ସିବି ନବୀକରଣ ପାଇଁ କାର୍ଯ୍ୟକାରୀ କମିଟି ଅଧ୍ୟକ୍ଷ ଅନିଲ ସାମନ୍ତ କହିଲେ, 2023 ସୁଦ୍ଧା ସରିବ ପ୍ରୋଜେକ୍ଟ। ସମସ୍ତଙ୍କ ପାଇଁ ଟିକାକରଣ ବାଧ୍ୟତାମୂଳକ କଲା ପଣ୍ଡୁଚେରୀ। ଷ୍ଟ୍ରାଇକ୍ କରି ମୋଦି ସରକାର ସୀମା ପାରି ଅନୁପ୍ରବେଶ ଠିକଣାର ଜବାବ ଦେଇଛନ୍ତି, କହିଲେ ଅମିତ ଶାହ। ହର୍ନବିଲ୍ ଫେଷ୍ଟିଭାଲ ସ୍ଥଗିତ। ନାଗାଲାଣ୍ଡ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟଣା ତଦନ୍ତ ପାଇଁ ଏସ୍ସିଏସ୍ଟି ଗଠନ। ପୁଣି ପ୍ରଧାନମନ୍ତ୍ରୀଙ୍କ ମନ କିଣିଲେ ନୀରଜ ଚୋପ୍ରା। ସରକାରୀ ଚାକିରି ପାଇବାକୁ ତାମିଲ ଭାଷା ପାସ୍ କରିବା ଜରୁରୀ, ତାମିଲନାଡୁ ସରକାର ଲାଗୁ କଲେ ନୂଆ ନିୟମ। ଗୋଆ ଦଖଲ ପାଇଁ କେଜରିୱାଲଙ୍କ ପ୍ରତିଶ୍ରୁତି, ନିର୍ବାଚନ ଜିତିଲେ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ପଠାହେବ 1000 ଟଙ୍କା। ଝାରସୁଗୁଡ଼ାଠାରେ ପ୍ରତିଷ୍ଠା ହେବ ଏସ୍ଆଇସିର ଉପ ଆଞ୍ଚଳିକ କାର୍ଯ୍ୟାଳୟ। ପଟେଲଙ୍କ ପକେଟରେ ପୁରା 10 ୱିକେଟ୍, ଡ୍ରେସିଂ ରୁମ୍ରେ ଭେଟି ଶୁଭେଚ୍ଛା ଜଣାଇଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୋଚ୍।